ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଭୁବନେଶ୍ୱର, କଟକ, ପୁରୀ, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। ପ୍ରବଳ ବର୍ଷାକୁ ଦେଖି ପାଣିପାଗ କେନ୍ଦ୍ର ପକ୍ଷରୁ 7 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ। ଏଥିସହ ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଯାଜପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ କେତେକ ସ୍ଥାନରେ ପ୍ରବଳ ବର୍ଷା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ 95.5, ବାଲିଅନ୍ତାରେ 86 ଏବଂ ଭୁବନେଶ୍ୱର ଏୟାରପୋର୍ଟରେ 49.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିରେ ଲାଗି ରହିଛି ଲଗାଣ ବର୍ଷା। ଜିଲ୍ଲାର ହାତୀ ନଦୀ, ତେଲ, ରେତ ଏବଂ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଗତ 5 ଦିନ ଧରି ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସି ଉପରେ ଥିବା ଏକ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଏହି ରାସ୍ତାରେ ଧର୍ମଗଡ଼ରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଜି ସକାଳୁ ଏ ରାସ୍ତାରେ ପୁଣି ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ଏପଟେ କେସିଙ୍ଗା ବ୍ଲକ ବୋରିଆ ଗୁରୁଜୀମୁଣ୍ଡା ରାସ୍ତାରେ ପୋଲ ଭାଙ୍ଗିଯିବାରୁ ସେଠାରେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲାଞ୍ଜିଗଡ଼ ବ୍ଲକର ବନ୍ଧପାରି ନାଳରେ ପୋଲ ଭୁଶୁଡ଼ି ଯାଇଥିଲା। ବନ୍ଧପାରି ଲାଞ୍ଜିଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ଯେ ନିମ୍ନମାନର କାମ ହଉଛେ, ସେଥିର୍ଲାଗି ରାସ୍ତା ଆର୍ ପୋଲ୍ ଭାଙ୍ଗୁଛେ, ଆର୍ ଏଥିର୍ଲାଗି ପୁରା ପ୍ରଶାସନ ଦାୟୀ ରହୁଛେ। ଆର୍ ଦେଖନ୍, ବର୍ଷା ଦିନ ତ ବର୍ଷା ହେବା, ଆଗରୁ ବି ହଉଥିଲା, ଏବେ କମ୍ ବର୍ଷା ହଉଛେ, ଆଗରେ ବହୁତ ବର୍ଷା ହଉଥିଲା ବି ରାସ୍ତା ନାଇଁ ଭାଙ୍ଗୁଥି। ତ ଯେ ନିମ୍ନମାନର କାମ ହଉଛେ, ଏନେ ପ୍ରାୟ ପିସି କାରବାର ଚାଲିଛି, ସେଥିର୍ଲାଗି ଏନ୍ତା ଦୁର୍ଦ୍ଦଶା କଳାହାଣ୍ଡିବାସୀ ଭୋଗବାକୁ ପଡୁଛି।
ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଂଶୁମାନ, କଳାହାଣ୍ଡି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, କିନ୍ତୁ କଳାହାଣ୍ଡିରେ ବିଭିନ୍ନ ସ୍ଥାନରେ ପୋଲ ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସୁଛି। ପ୍ରଶାସନିକ ସ୍ତରରେ କଣ କୁହାଯାଉଛି? ନିମ୍ନମାନର ପୋଲ ହୋଇଥିବା ଯାହା ଅଭିଯୋଗ ଆସୁଛି।
ସତୀ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଯଦି କହିବା କି ସକାଳେ ବର୍ଷା ପରିମାଣ ବଢିବାରେ ଲାଗିଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ଯୋଉ ପ୍ରମୁଖ ନଦୀ ରହିଛି, ତେଲ ନଦୀ, ହାତୀ ନଦୀ, ରେତ ଆଉ ବଂଶଧାରା, ଏହି ନଦୀ ମାନଙ୍କରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି। ଆଉ ଯାହା ଆପଣ ପ୍ରଶ୍ନ ପଚାରିଥିଲେ କି ବିଭିନ୍ନ ସ୍ଥାନରେ ପୋଲ ଭାଙ୍ଗି ଯାଇଛି, ରାସ୍ତାଘାଟ କଟଅଫ ହେଇଯାଇଛି। ଆଉ ଯେମିତି କହିବା କି ମାନେ କଳାହାଣ୍ଡି କନ୍ଧମାଳ ସୀମାରେ ମଧ୍ୟ ରାସ୍ତା କଟଅଫ ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ରିଷ୍ଟୋରେସନ କାର୍ଯ୍ୟ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ପ୍ରାୟ ସମସ୍ତ ବ୍ଲକରେ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ପୋଲ ସବୁ ଭାଙ୍ଗିଛି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି ଯେହେତୁ ନିମ୍ନମାନର ସବୁ କାର୍ଯ୍ୟ ହେଇଛି ଆଉ ପୋଲ କାର୍ଯ୍ୟ ବି ନିମ୍ନମାନର ରହିଛି, ସେଥିପାଇଁ ଅଳ୍ପ ବର୍ଷାରେ ଭାଙ୍ଗି ଯାଇଥିବା ଯାହା ଆସିଛି ଖବର। କିନ୍ତୁ ଯାହା ପ୍ରମୁଖ ସମସ୍ୟା ରହିଥିଲା କି ଗତ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ଧର୍ମଗଡ଼କୁ ଯୋଉ ସଂଯୋଗ ରହିଥିଲା, ଯୋଉ ମୁଖ୍ୟ ରାସ୍ତା NH 130 C ରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇଛି। ଯୋଉ ମୁଖ୍ୟ ରାସ୍ତା ରହିଛି ବଡ଼ ବସୁଲ ପାଖରେ ଗୋଟିଏ ପୋଲ, ଅସ୍ଥାୟୀ ପୋଲ ଭାଙ୍ଗି ପଡିଥିଲା, ତ 5 ଦିନ ଧରି ତାକୁ ମରାମତି କରିଥିଲେ, କିନ୍ତୁ ବର୍ତ୍ତମାନ ସେଟା ମରାମତି ହେଇଛି, କିନ୍ତୁ ଅସ୍ଥାୟୀ ଭାବରେ ମରାମତି ହେଇଛି। ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଆଉ ସମ୍ଭାବନା ଅଛି ସେ ପୋଲଟା ଭୁଶୁଡ଼ିବାର। ୟାକୁ ନେଇ ନିଶ୍ଚିତ ଭାବରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଯେହେତୁ ସେଇ ଯୋଉ ପୋଲ ରହିଥିଲା, ଦୀର୍ଘ ଡିମାଣ୍ଡ ରହିଥିଲା ସେ ପୋଲ ପାଇଁ, ଦୀର୍ଘ ବର୍ଷ ଡିମାଣ୍ଡ ପରେ ସେଟା ସରକାରଙ୍କ ପକ୍ଷରୁ ପୋଲ ତିଆରି ହେଲା, କିନ୍ତୁ ଯୋଉ ବିଭାଗ କରୁଛି, ଯୋଉ ଠିକା ସଂସ୍ଥା, ସେଟା ବର୍ଷା ଦିନ ଆଗରୁ ସରିବା କଥା, କିନ୍ତୁ ବର୍ତ୍ତମାନ ମଧ୍ୟ ସେ କାମ ସାରିପାରିନି। ତାକୁ ନେଇ କୋଉଠି ନା କୋଉଠି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଖରେ ଅସନ୍ତୋଷ ଦେଖାଯାଇଛି।
ପ୍ରଶାସନିକ ସ୍ତରରେ କଣ କୁହାଯାଉଛି?
ଦେଖନ୍ତୁ, ପ୍ରଶାସନ ସ୍ତରରେ ଉଦ୍ୟମ କରାଯାଉଛି, ଯେହେତୁ ପୁରା ଦୌରା କରୁଛନ୍ତି କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଦୌରା କରୁଛନ୍ତି, ଆଉ ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଦୌରା କରୁଛନ୍ତି, କେମିତି କୋଉଠି କଣ କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଉଛି। ଆଉ ତୁରନ୍ତ ଯୋଉଠି ଯାହା ସମସ୍ୟା ଉପୁଜୁଛି ତାକୁ କେମିତି ସମାଧାନ କରାଯାଇଯିବ ସେ ଦିଗରେ ମଧ୍ୟ ପ୍ରଶାସନ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ବିଭିନ୍ନ ସ୍ଥାନରେ କଳାହାଣ୍ଡିରେ ଲଗାଣ ବର୍ଷା ଯୋଗୁଁ ପୋଲ ଭାଙ୍ଗି ଯାଉଛି। ଅସ୍ଥାୟୀ ପୋଲ ନିର୍ମାଣ କିଛି ଜାଗାରେ ହୋଇଛି, କିନ୍ତୁ ଅନେକ ଜାଗାରେ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି।